କେହି କୁଆଡ଼େ ନାହାନ୍ତି, ତେଣୁ କେହି ଜାଣି ବି ପାରିବେନି କି ମୁଁ ଏତେ ଲେଟ୍ ନାଇଟ୍ରେ କାହିଁକି ଘରକୁ ଫେରିଛି। ମୋତେ କିଏ ଦେଖିଲେ ତ କ୍ୱେଶ୍ଚିନ୍ କରିବେ ନା, ସୋ କେହି ମୋତେ ଦେଖିବା ଆଗରୁ ମୁଁ ମୋ ରୁମ୍କୁ ପଳେଇଯିବା ଦରକାର।
କୁଆଡ଼େ ଯାଇଥିଲ ତମେ?
ଗୋଟେ ଜରୁରୀ କାମ ଥିଲା ତ, ସେଇ କାମ ସାରିକି ଫେରୁ ଫେରୁ ଲେଟ୍ ହେଇଗଲା।
ଦେଖ ସିଦ୍ଧାର୍ଥ, ମୋତେ ଏମିତି ବୁଲେଇ ବଙ୍କେଇକି ଆନ୍ସର ଦିଅନି। ସିଧା ସିଧା କୁହ, କୁଆଡ଼େ ଯାଇଥିଲ?
ଇଏ ହେଲା ସେ ଜରୁରୀ କାମ। ଏଥର ବୁଝିପାରିଲ?
ଇଏ ଇଞ୍ଜେକ୍ସନ ମାନେ ସିଦ୍ଧାର୍ଥ, ମୁଁ କିଛି ବୁଝିପାରୁନି। କ'ଣ କହୁଛ କ'ଣ ତମେ? କ'ଣ କହିବା ପାଇଁ ଚାହୁଁଛ? ଇଏ କ'ଣ?
ବୁଝେଇ ଦଉଛି। ଏଇ ଇଞ୍ଜେକ୍ସନ ଦେଇକି ମୁଁ ଆକାଂକ୍ଷାକୁ ପାଗଳି କରିଦେଇଥିଲି, ହେଲେ ଏବେ ପୁଣି ଥରେ ସମୟ ଆସିଗଲା ତାକୁ ପାଗଳି କରିଦେବାର।
ବଟ୍ ସିଦ୍ଧାର୍ଥ, ତମେ ଏ କାମ କରିବ କେମିତି? ହାଉ?
ବୋଧହୁଏ ଆକାଂକ୍ଷା ଏବେ ଶୋଇଥିବ, ତେଣୁ ତମେ ଚୁପଚାପ ତା ରୁମକୁ ଯାଅ ଆଉ ଏ କାମ ସାରିକି ଚାଲି ଆସ।
ସିଦ୍ଧାର୍ଥ, ଇଏ ମୁଁ ଯିବି ଯେ, କିନ୍ତୁ ଇଞ୍ଜେକ୍ସନ ଦେଲାବେଳେ ଯଦି ସେ ପେନ୍ରେ ଚିଲ୍ଲାଏ ତାହେଲେ କ'ଣ ହବ? ଆମେ ତ ଷ୍ଟ୍ରେଟ୍ ଫସିଯିବା।
ସେଇଥିପାଇଁ ତ କହିଲି ଏ କାମଟା ଏକଦମ ଚୁପଚାପ ହେଇଯିବା ଦରକାର। ଆଉ ସେ କେମିତି ନ ଚିଲେଇବ ସେ ବ୍ୟବସ୍ଥା ବି ତ ତମେ କରିବ ନା, ସେଇଟା ହିଁ ମୁଁ ତମକୁ ଶିଖେଇବି। ତମେ ଏମିତି ଟେକ୍ନିକ୍ରେ କାମ କରିବ ଯେମିତି ତାକୁ ଲାଗିବ କି କୋଉ ଜନ୍ଦା କି ପିମ୍ପୁଡ଼ି ତାକୁ କାମୁଡ଼ି ଦେଲା। ଆଉ ସେଇ ଜନ୍ଦା କି ପିମ୍ପୁଡ଼ି ତାକୁ କେମିତି କାମୁଡ଼ିବ ସେ କଳା କୌଶଳ ପୁରା ତମ ଉପରେ ଡିପେଣ୍ଡ କରେ।